ପାଣିପାଗ ଖବର ଦେଖିବା। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ବର୍ଷାରେ ବିଭିନ୍ନ ସ୍ଥାନରେ ଜମିଲା ପାଣି। ଖାସ୍ କରି ଇସ୍କନ ମନ୍ଦିର ନିକଟରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ପାଣି। ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଜି ଅପରାହ୍ନରେ ଅତି ପ୍ରବଳ ବର୍ଷା ହୋଇଥିଲା। ଅନ୍ୟପଟେ ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉପକୂଳରେ ଲଘୁଚାପ ଏବେ ଅଧିକ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ 8:30 ସୁଦ୍ଧା 5ଟି ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି 8ଟି ଜିଲ୍ଲାକୁ ଅରେଞ୍ଜ ଓ ଆଉ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ଯାଏ ସମୁଦ୍ରକୁ ନଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ତଳିଆ ଅଞ୍ଚଳରେ ବନ୍ୟା ଓ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
अगला 5 दिन के लिए जो फोरकास्ट हमारा है, ये लो प्रेशर का व लघुचाप का प्रभाव अगला 24 घंटा तक ही रहेगा। इसमें उड़ीसा का सभी डिस्ट्रिक्ट्स में हल्का से मध्यम बारिश सभी जगह में होने का चांसेस है। Heavy to very heavy rainfall, extremely heavy भी एक दो जगह में हो सकता है। वार्निंग हमारा है रेड वार्निंग नवरंगपुर, नुआपाड़ा, बरगढ़, झारसुगुड़ा, बोलांगीर डिस्ट्रिक्ट्स में, मीन्स वेस्टर्न उड़ीसा का डिस्ट्रिक्ट्स में। और heavy to very heavy rainfall Kalahandi, Malkangiri, Koraput, Sonepur, Sambalpur, Sundargarh, Deogarh districts में होने का चांसेस है। और हेवी रेनफॉल भी वार्निंग है रायगड़ा, कंधमाल, बौद्ध, अंगुल, ढेंकानाल, मयूरभंज, जाजपुर, गजपति डिस्ट्रिक्ट्स में। बाकी अदर डिस्ट्रिक्ट्स में भी हल्का से मध्यम बारिश सभी जगह में होने का चांसेस है।